ଜୟ ଜଗନ୍ନାଥ। ଦେଖ, ଆମେ ଅଲରେଡ଼ି ଆଗରୁ ଜାଣିଥିଲା କୃଦନ୍ତ ପ୍ରକ୍ରିୟା ପାଞ୍ଚ ଭାଗରେ ଦେଇକି ଯାଇଥିଲା, ହଁ ନା ନାଇଁ? ଆମେ ଅଲରେଡ଼ି ପଢ଼ି ଦେଇଥିଲା କ'ଣ କ'ଣ ବୃଦ୍ଧି ଥିଲା, ତାପରେ ଗୁଣ ଥିଲା, ତା ସହିତ ଲୋପ ଥିଲା, ଆଗମ ଥିଲା, ଆଦେଶ ଥିଲା। ଏ ପାଞ୍ଚଟା ଅଲରେଡ଼ି ତୁମେମାନେ ବୁଝି ଯାଇଥିବ। ଆଜି ଆମେ ଆଲୋଚନା କରିବା କୃଦନ୍ତ ବାଚ୍ୟ। ବୁଝିହେଲା? କୃଦନ୍ତ ବାଚ୍ୟ। ତ କୃଦନ୍ତ ପ୍ରକ୍ରିୟା ପାଞ୍ଚ ଭାଗରେ ପଳେଇଗଲା, ସେ ପାଞ୍ଚ ଭାଗ ହିସାବରେ ସେ ଯାଇଛି। କିନ୍ତୁ କୃଦନ୍ତ ବାଚ୍ୟଟିକୁ ଦେଖିବାକୁ ଗଲେ ଆମେ କ'ଣ କ'ଣ କରିବା? ଧାତୁର ଉତ୍ତର, ଧାତୁରୁ ଉତ୍ତର, ବୁଝିହେଲା? ଧାତୁ ତ ଅଲରେଡ଼ି ପଢ଼ିଛ, ଧାତୁ ପ୍ରତ୍ୟୟ ଏଗୁଡ଼ାକ ହେଲେ ଯାଇ ସେନେ ଆମେ ସନ୍ଧି କରିପାରିବା, ହଁ ନା ନାଇଁ? ତ କୃଦନ୍ତ ବାଚ୍ୟ, ଧାତୁରୁ ଉତ୍ତର ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ, ସେହି ଅର୍ଥର ନାମ ବାଚ୍ୟ। ବୁଝିହେଲା? ବାଚ୍ୟ କହିଲେ କ'ଣ ବୁଝ ପ୍ରଥମେ। ଦେଖ, କୃଦନ୍ତ ଓ କୃଦନ୍ତ ତ କାହାକୁ କୁହାଗଲେ ମୁଁ ଅଲରେଡ଼ି କହିଦେଇଥିଲି। ତ ଧାତୁରୁ ଉତ୍ତର ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ, ତାକୁ କୁହାଗଲା ବାଚ୍ୟ। ବାଚ୍ୟ ରହିଲା ଦୁଇ ପ୍ରକାର। କ'ଣ କ'ଣ? ପ୍ରଥମଟି ହେଲା କାରକ ବାଚ୍ୟ ଏବଂ ଦ୍ୱିତୀୟଟି ହେଲା ଭାବବାଚ୍ୟ। ବୁଝିହେଲା? ବାଚ୍ୟ କାହାକୁ କୁହାଗଲା? ଧାତୁରୁ ଉତ୍ତର ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଗଲା, ସେହି ଯୋଗ ଅର୍ଥର ନାମ ରହିଲା ବାଚ୍ୟ। ଏବଂ ବାଚ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା, କାରକ ବାଚ୍ୟ, ଗୋଟେ ହେଲେ ଭାବବାଚ୍ୟ। ବାଚ୍ୟକୁ କେତେ ଭାଗରେ ବିଭକ୍ତ କରାଗଲା? କୃଦନ୍ତ ବାଚ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରଥମଟି ହେଲା କାରକ ବାଚ୍ୟ, ଦ୍ୱିତୀୟଟି ହେଲା ଭାବବାଚ୍ୟ। କ୍ଲିଅର? ତ ଯେଉଁ ସ୍ଥଳରେ କର୍ତ୍ତା, କର୍ମ, କରଣ, ଯଦି ତମେ ମାନେ ପଢ଼ିଛ ନା, କର୍ତ୍ତା କାରକ, କର୍ତ୍ତା ଯୋଗେ ପ୍ରଥମା, କର୍ମ, କରଣ, ଯଦି ତମେ ମାନେ ପଢ଼ିଛ, ତାହେଲେ ତମମାନଙ୍କ ଏଗୁଡ଼ାକ ବହୁତ ଇଜି। ତେଣୁ କରିକି ମୁଁ ତମମାନଙ୍କୁ ଅଲରେଡ଼ି ମୁଁ ବିଭକ୍ତି ପଢ଼େଇ ଦେଇଛି। ତମେ ଯଦି ଚାହିଁବ, ନେକ୍ସଟ ଯେଉଁ ବିଭକ୍ତି କ୍ଲାସ୍ରେ ଯାଇକି ପୁରା ଭଲ ଭାବରେ କନସେପ୍ଟ କ୍ଲିଅର ହେଇପାରିବ। ତ ଯେଉଁ ସ୍ଥଳରେ କର୍ତ୍ତା, କର୍ମ, କରଣ ପ୍ରଭୃତି କୌଣସି କାରକ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଇଥାଏ, ସେଠାରେ କାରକ ବାଚ୍ୟ ବ୍ୟବହୃତ ହୋଇଥାଏ। ଭାବ କହିଲେ ଧାତୁର ଅର୍ଥକୁ ବୁଝାଯାଇଥାଏ। ଯେଉଁଠାରେ କୃଦନ୍ତ ଶବ୍ଦ ଦ୍ୱାରା କେବଳ ଭାବ ବା ଧାତୁର ଅର୍ଥ ପ୍ରକାଶ ପାଏ, ସେଠାରେ ଭାବବାଚ୍ୟ ହିଁ ହେଇଥାଏ। ବୁଝିହେଲା? ଭାବବାଚ୍ୟ କେଉଁ ଜାଗାରେ ରହିଲା ଏବଂ କାରକ ବାଚ୍ୟ କେଉଁ ଜାଗାରେ ରହିଲା, ଅଲରେଡ଼ି ବୁଝିପାରିଲ। କାରକ ଛଅ ପ୍ରକାର ହୋଇଥିବାରୁ କାରକ ବାଚ୍ୟ ମଧ୍ୟ ଛଅ ପ୍ରକାର। କାରକ କେତେ ପ୍ରକାର? ଛଅ ପ୍ରକାର ନାଇଁ? କର୍ମକାରକ, କରଣ କାରକ, ଅଧିକରଣ କାରକ, ଏଭଳି ମୁଁ କାରକ ପଢ଼େଇଥିଲି, କାରକ ବିଭକ୍ତି ଅଲରେଡ଼ି ପଢ଼େଇଥିଲି। ତ କାରକ କେତେ ପ୍ରକାର? କାରକ ଛଅ ପ୍ରକାର ହୋଇଥିବାରୁ ଏହି ଯେଉଁ କାରକ ବାଚ୍ୟ ମଧ୍ୟ କେତେ ପ୍ରକାରର ରହିଲା? ଛଅ ପ୍ରକାରର ରହିଲା। ବୁଝିହେଲା? କାରକ କେତେ ପ୍ରକାର ଅଲରେଡ଼ି ମୁଁ କହିଥିଲି, ଛଅ ପ୍ରକାର। ତେଣୁ କରିକି କାରକ ବାଚ୍ୟକୁ ମଧ୍ୟ ଛଅ ଭାଗରେ ବିଭକ୍ତ କରାଗଲା। ପ୍ରଥମଟି କ'ଣ ରହିଲା? ପ୍ରଥମଟି ରହିଲା କର୍ତ୍ତୃବାଚ୍ୟ। ଯାହାଦ୍ୱାରା କର୍ତ୍ତା ଜଣାଯାଏ, ସେ ହେଲା କର୍ତ୍ତୃବାଚ୍ୟ। ବୁଝିହେଲା? ଯାହାଦ୍ୱାରା, ଯେଥିଲାଗି ଆମେ ଜାଣିପାରିଲା ଯେ କର୍ତ୍ତାଟିକୁ ଜଣାଯାଏ, ଆମେ କର୍ତ୍ତାଟାକୁ ଜାଣିପାରିବା, ସେ ହେଲା କର୍ତ୍ତୃବାଚ୍ୟ। ଯଥା ଲିଖ ଯୁକ୍ତ ଅକ, ଲେଖକ। ଯିଏ ଲେଖେ ସେ ହେଲା କର୍ତ୍ତା। ବୁଝିହେଲା? ଯିଏ ଲେଖିଥାଏ, ଏଠାରେ ନାଁ ସିନା ନାହିଁ, କିନ୍ତୁ ଯିଏ ଲେଖିଲା ସେ ହେଲା କର୍ତ୍ତା। ସେହିପରି ସାହାକାରୀ, ଗାୟକ, ଘାତୁକ, ତା ସହିତ ଦାତା, ଭୋଗୀ, ଯୋଗୀ, କର୍ତ୍ତା, ନାୟକ, ଯିଏ କର୍ତ୍ତା, ଯିଏ କାମ କରେ ହେଲା, ଭୁଜ, ପବନ, ଏଭଳି ଭାବରେ ଯିଏ ପବିତ୍ର କରେ। ପାବନ କହିଲେ ଯିଏ ପବିତ୍ର କରେ। ବୁଝିହେଲା? ନନ୍ଦନ କହିଲେ ଯିଏ ଆନନ୍ଦିତ କରେ ଏବଂ ଶିକ୍ଷକ, ପାଳକ, ହାରକ ପ୍ରଭୃତି ହେଉଛନ୍ତି କର୍ତ୍ତା ଏବଂ ତାକୁ କୁହାଗଲା କର୍ତ୍ତୃବାଚ୍ୟ ବୋଲି କୁହାଗଲା। ତ ନେକ୍ସଟ ଆସିଲା ଆମ କର୍ମବାଚ୍ୟ। କର୍ମବାଚ୍ୟର ପଦ କର୍ମକୁ ହିଁ ବୁଝେଇଲା। ଅଲରେଡ଼ି କର୍ମବାଚ୍ୟର ପଦ କାହାକୁ ବୁଝେଇଲା? କର୍ମକୁ ହିଁ ବୁଝେଇଲା। ଯଥା ଦୃଶଯୁକ୍ତ ତବ୍ୟ, ଦ୍ରଷ୍ଟବ୍ୟ, ଯାହାକୁ ଦେଖିବାର କଥା। ସେହିପରି ପାଠ୍ୟ, କର୍ମ ପଢ଼ିବା, ପାନନୀୟ, ଗଣ୍ୟ, ଗନ୍ତବ୍ୟ, ଦର୍ଶନୀୟ, କର୍ତ୍ତବ୍ୟ, ବନ୍ଦ୍ୟ, ସେବ୍ୟ, ଶ୍ରାବ୍ୟ, ଲେହ୍ୟ, ପେୟ, ସ୍ମରଣୀୟ, ପୂଜନୀୟ, ଦତ୍ତ, ହୃତ ପ୍ରଭୃତି। ନେକ୍ସଟ ଆସିଲା କରଣବାଚ୍ୟ। କରଣବାଚ୍ୟର ପଦ କରଣକୁ ହିଁ ବୁଝାଗଲା। କରଣବାଚ୍ୟର ପଦ କାହାକୁ କାହାକୁ ବୁଝାଗଲା? କରଣ। ଅର୍ଥାତ୍ ଯିଏ ଲିଖ ଯୁକ୍ତ ଅନ ପ୍ଲସ୍ ଇ, ଇ ଦୀର୍ଘ ସ୍ତ୍ରୀରେ ଯିବ ତ କ'ଣ ହବ? ଲେଖନୀ, ଯାହାଦ୍ୱାରା ଲେଖାଯାଏ। ସେହିପରି ଶ୍ରବଣ ବା କର୍ଣ୍ଣ, କ୍ଷେପଣୀ, ନୟନ, କରଣୀ, ସରାସନ, ଏଭଳି ଭାବରେ ଅନେକ ରହିଛି। ଅଧିରୋହଣୀ, ଯାହାଦ୍ୱାରା ଉପରକୁ ଆରୋହଣ କରାଯାଏ।
ବୁଝିହେଲା? ସରାସନ, ଯାହାଦ୍ୱାରା ସରସ ଅସନ ବା କ୍ଷେପଣ କରାଯାଏ, ତାକୁ ସରାସନ ବୋଲି କୁହାଗଲା। କରଣ ପଦ ଯୋଗେ ରହିଲା। ନେକ୍ସଟ ଆସିଲା ସମ୍ପ୍ରଦାନ ବାଚ୍ୟ। ସମ୍ପ୍ରଦାନ ବାଚ୍ୟର ପଦ ସମ୍ପ୍ରଦାନକୁ ହିଁ ବୁଝାଗଲା। ସମ୍ପ୍ରଦାନ ବାଚ୍ୟର ପଦ କାହାକୁ କୁହାଗଲା, ବୁଝାଗଲା? ସମ୍ପ୍ରଦାନକୁ ହିଁ ବୁଝାଗଲା। ଯଥା ଦା ଯୋଗ ଆନୀୟ ଦାନୀୟ, ଯାହାକୁ ଦାନ କରାଯାଏ। ଅର୍ପଣୀୟ, ଦେୟ, ତା ସହିତ ବିଦେଦନୀୟ, ଏଭଳି ଭାବରେ। ଅପାଦାନ ବାଚ୍ୟ, ଅପାଦାନ ବାଚ୍ୟର ପଦ ଅପାଦାନକୁ ହିଁ ବୁଝାଗଲା। ଭିଯୁକ୍ତ ଅନ ଭୟାନକ, ଏଭଳି ଭାବରେ। ମାନେ ଭୟ ହୁଏ ଯାହାଠାରୁ। ସେହିପରି ଭୀମ ପ୍ରତ୍ୟବାୟ, ଯାହାଠାରୁ ଦୂରରେ ରହିବା ଉଚିତ ଅର୍ଥାତ୍ ଅନିଷ୍ଟ। ତା ସହିତ ଅଧିକରଣ ବାଚ୍ୟ। ଅଧିକରଣ ବାଚ୍ୟର ପଦ ଅଧିକରଣକୁ ହିଁ ବୁଝାଗଲା। ଯଥା ଶ୍ରୀଯୁକ୍ତ ଅନଶୟନ, ଯହିଁରେ ଶୁଣାଯାଏ ଅର୍ଥାତ୍ ଶଯ୍ୟା। ସେହିପରି ସ୍ଥାନ, ଆସନ, ଯହିଁରେ ଉପବେଶନ କରାଯାଇଥାଏ। ନେକ୍ସଟ ଆସିଲା 7 ନମ୍ବରରେ କ'ଣ ହେଲା? ଭାବବାଚ୍ୟ। 7 ନମ୍ବରରେ କ'ଣ ରହିଲା? ଭାବବାଚ୍ୟ। ଭାବବାଚ୍ୟରେ ପଦ କେବଳ ଧାତୁର ଅର୍ଥ ପ୍ରକାଶ କରିଥାଏ। କ'ଣ ହେଲା? ଭାବବାଚ୍ୟରେ ପଦ ମାତ୍ର ଧାତୁର ଅର୍ଥକୁ ପ୍ରକାଶ କଲା, ଧାତୁ, ତେଣୁ ସର୍ବଦା ବିଶେଷ୍ୟ ହୋଇଥାଏ। ଯେହେତୁ ଧାତୁକୁ ସେ ପ୍ରକାଶ କଲା, ତ ସେ ଜାଗାରେ କ'ଣ ରହିବ? ବିଶେଷ୍ୟ ବୋଲି ସବୁବେଳେ ବିଶେଷ୍ୟ ପଦ ହେଇକି ଯିବ। ଯଥା ପାକ ରାନ୍ଧିବା, ଗମନ ଯିବା, ଭୋଜନ ଖାଇବା, ତା ସହିତ ଉକ୍ତି କହିବା, ସାହ୍ୟ ହସିବା ପ୍ରଭୃତି। ଓଡ଼ିଆ ଭାଷାରେ 5 ପ୍ରକାର ଶବ୍ଦ ରହିଛି। କ'ଣ କ'ଣ ରହିଛି? ତତ୍ସମ, ତଦ୍ଭବ ବା ଅର୍ଦ୍ଧ ତତ୍ସମ, ତା ସହିତ ତଦ୍ଭବ, ଦେଶଜ, ବୈଦେଶିକ, ଏଭଳି 5 ଭାଗରେ ରହିଲା। ତତ୍ସମ ଶବ୍ଦ ଗଢ଼ିବା ପାଇଁ ଧାତୁରେ ସଂସ୍କୃତ ବ୍ୟାକରଣ ଅନୁସାରେ କୃତ୍ ପ୍ରତ୍ୟୟ ଯୋଗ କରାଯାଏ। ମୁଁ ଅଲରେଡ଼ି ଶବ୍ଦ ମଧ୍ୟ ପଢ଼େଇ ଦେଇଥିଲି, ହଁ ନା ନାଇଁ? ଶବ୍ଦ ଗଠନ ମଧ୍ୟ ପଢ଼େଇ ଦେଇଛି, ସେଗୁଡ଼ାକୁ ମଧ୍ୟ କ୍ଲାସ୍ରେ ଦେଖିପାରିବ। ତା ସହିତ ଅର୍ଦ୍ଧ ତତ୍ସମ ଶବ୍ଦର ତତ୍ସମର ସାମାନ୍ୟ ପରିବର୍ତ୍ତନ ଗଠିତ ହୁଏ। ମାତ୍ର ଅନ୍ୟ 3 ଶ୍ରେଣୀର ଶବ୍ଦ ଗଢ଼ିବା ପାଇଁ ଯେଉଁ ସବୁ ପ୍ରତ୍ୟୟ ଆବଶ୍ୟକ ହୁଏ, ସେଗୁଡ଼ିକୁ ଓଡ଼ିଆ କୃତ୍ ପ୍ରତ୍ୟୟ ବୋଲି କୁହାଯାଇଥାଏ। ବୁଝିହେଲା? ସଂସ୍କୃତ କୃତ୍ ପ୍ରତ୍ୟୟ ଉଦାହରଣ ଯଥା କୃଯୁକ୍ତ ତୃ କ'ଣ ହେବ? କର୍ତ୍ତା ହେବ। କୃଯୁକ୍ତ ଅ କ'ଣ ହେବ? କୁମ୍ଭଯୁକ୍ତ କୃ ଯୋଗ ଅ କୁମ୍ଭକାର ହେବ। ଓଡ଼ିଆ କୃତ୍ ପ୍ରତ୍ୟୟ ଗୋଟେ ଉଦାହରଣ ଦେଇଦେବା। ତାହେଲେ ଆମେ ସଂସ୍କୃତ ଦେଲା, ଓଡ଼ିଆର ଦେବା। ଦେ ଯୁକ୍ତ ଇଆ ଦିଆ, ଉଡ଼ଯୁକ୍ତ ଅନ୍ତା ଉଡ଼ନ୍ତା, ଏଭଳି ଭାବରେ ରହିଛି। ଭରଯୁକ୍ତ ଇତି ଭରତି। ତ ବ୍ୟୁତ୍ପତ୍ତି ସିଦ୍ଧ ଅର୍ଥ ଅନୁସାରେ ଏକ ଶବ୍ଦ ଭିନ୍ନ ଭିନ୍ନ ବାଚ୍ୟ ହୋଇପାରେ। ଯଥା ଶୟନ ଶବ୍ଦର ଅର୍ଥ ଶୋଇବା ହେଲେ ଭାବବାଚ୍ୟ ଶଯ୍ୟା, ଯହିଁରେ ଶୁଆଯାଏ, ହେଲେ ଅଧିକରଣ ବାଚ୍ୟ ହେବ। ବୁଝିଲା? ସେ ଜାଗାରେ ଅଧିକରଣ ବାଚ୍ୟ ଯିବ। ଲୋଚନ ଶବ୍ଦର ଅର୍ଥ ଆଲୋଚନା। ଲୋଚନ ଶବ୍ଦର ଅର୍ଥ ଆଲୋଚନା ହେଲେ ଭାବବାଚ୍ୟ, ମାତ୍ର ଯାହାଦ୍ୱାରା ଦେଖାଯାଏ ଅର୍ଥାତ୍ ଚକ୍ଷୁ ହେଲେ କରଣ ବାଚ୍ୟରେ ଯିବ। ବୁଝିଲା? ନୟନ ଶବ୍ଦର ଅର୍ଥ ନେଇଯିବା ହେଲେ ଭାବବାଚ୍ୟରେ ଗଲା। ନୟନ ଶବ୍ଦର ଅର୍ଥ ଯଦି କହିବା, ନୟନ ଶବ୍ଦର ଅର୍ଥ ନେଇଯିବା, କିନ୍ତୁ ଚକ୍ଷୁ କହିଲେ କରଣ ବାଚ୍ୟରେ ଯିବ। ଶ୍ରବଣ ଶବ୍ଦ ଅର୍ଥ ଶୁଣିବା ହେଲେ ଭାବବାଚ୍ୟରେ ଗଲା। ଶୁଣିବା ହେଲେ ଭାବବାଚ୍ୟ, କିନ୍ତୁ ତାହା ଯଦି କର୍ଣ୍ଣରେ ଗଲା, ସେଟା ହେଲା କରଣ ବାଚ୍ୟ। ଏହିପରି ଭାବରେ ଅନେକ ଶବ୍ଦ ରହିଛି। ହେଲା? କତିପୟ ସଂସ୍କୃତ କୃତ୍ ପ୍ରତ୍ୟୟ, ସଂସ୍କୃତ ଅଚ୍ ପ୍ରତ୍ୟୟକୁ ନେଇକି କେମିତି ରହିଲା ସଂସ୍କୃତ କୃତ୍ ପ୍ରତ୍ୟୟ ଅଚ୍ ପ୍ରତ୍ୟୟରେ ଦେଖ, କପି ବାହାର କର, ନୋଟ୍ କପି ବାହାର କର, ଖାତା ବାହାର କର, ଆରାମସେ ଲେଖିଦିଅ, ତମମାନଙ୍କ ବହୁତ ଭଲ ଭାବରେ ମନେ ରହିଯିବ। ହେଲା? ଭାବବାଚ୍ୟରେ ଏବଂ କର୍ତ୍ତୃ ଭିନ୍ନ ଅନ୍ୟ କାରକ ବାଚ୍ୟରେ ଧାତୁରୁ ଉତ୍ତର ଅଚ୍ ପ୍ରତ୍ୟୟ ହୁଏ। ଅଚ୍ ପ୍ରତ୍ୟୟରୁ ଅ ରହେ। ଓଡ଼ିଆରେ ଏହାର ନାମ ଅ ପ୍ରତ୍ୟୟ। ଅଚ୍ ପ୍ରତ୍ୟୟ ହେଲେ ଅନ୍ତ୍ୟସ୍ୱର ବା ଉପଧାସ୍ୱରର ଗୁଣ ହୋଇଥାଏ। ଭାବବାଚ୍ୟର ଉଦାହରଣ ଦେବି, ଯଥା ଜି ଯୁକ୍ତ ଅ ହେବ ଜୟ, କ୍ରି ଯୁକ୍ତ ଅ କ୍ରୟ, ତୁ ଯୁକ୍ତ ଅ ତୋଷ, ଚି ଯୁକ୍ତ ଅ ଚୟ। ବୁଝିଲା? କ୍ଲିସ୍ ଯୁକ୍ତ ଅ କ୍ଲେଶ, ଆ ଯୋଗ ଶ୍ଲିସ୍ ଯୋଗ ଅ କ'ଣ ହବ? ଆଶ୍ଲେଷ ହବ। ବୁଝିଲା ନା ନାଇଁ? କେମିତି ଭାବବାଚ୍ୟରେ ଯାଉଛି ଏଗୁଡ଼ାକ ଦେଖ। ଭାବବାଚ୍ୟରେ କେମିତି ହେଲା? ଭାବବାଚ୍ୟରେ ଏବଂ କର୍ତ୍ତୃ ଭିନ୍ନ ଅନ୍ୟ କାରକ ବାଚ୍ୟରେ ଧାତୁରୁ ଉତ୍ତର ଅଚ୍ ପ୍ରତ୍ୟୟ ହେଲା। ଅଚ୍ ପ୍ରତ୍ୟୟ ହେଲେ ଅନ୍ତଃସ୍ୱର ଓ ଉପାଧାସ୍ୱରର ଗୁଣ ହୁଏ। ତ ସେ ଜାଗାରେ ଅଚ୍ ପ୍ରତ୍ୟୟ ଗଲା ବୋଲି ଆମେ ଜାଣିଲା ଏବଂ ଏହା କୃଦନ୍ତ ପଦକୁ ମଧ୍ୟ ଗଲା ବୋଲି ଜାଣିଲା। ତ ତମେ ମାନେ ଅଲରେଡ଼ି ବୁଝିଗଲ। କର୍ମବାଚ୍ୟର ଉଦାହରଣ ଦେବି। ରୁଯୁକ୍ତ ଅ ରବ, ସ୍ତୁଯୁକ୍ତ ଅ ସ୍ତର, ବୃଯୁକ୍ତ ଅ ବର, ତା ସହିତ ବିହିଯୁକ୍ତ ଅ ଦିହି, ଦିହିଯୁକ୍ତ ଅ ଦେହ। ସେମିତି କରଣ ବାଚ୍ୟର ଗୋଟେ ଉଦାହରଣ ଦେବି। କରଣ ବାଚ୍ୟର ଉଦାହରଣ ଦେଲେ ପଦ ଯୁକ୍ତ ଅ ପଦ ହବ, ପଯୁକ୍ତ ଅ ପଥ, ପରା ଯୋଗ କ୍ରମ ଯୁକ୍ତ ଅ ପରାକ୍ରମ। ଏଭଳି ଭାବରେ କରଣ ବାଚ୍ୟର ଉଦାହରଣ। ନେକ୍ସଟ ଅଧିକରଣ ବାଚ୍ୟର ଉଦାହରଣ ଯଦି ଦେବି, ଭୂଯୁକ୍ତ ଅ ଭବ ହବ, ସମ୍ ଯୋଗ ଶ୍ରୀଯୁକ୍ତ ଅ ସଂଶ୍ରୟ ହବ, ନିଯୁକ୍ତ ଲିଯୁକ୍ତ ଅ ନିଲୟ ହେଉଛି। ତାହେଲେ 5 ନମ୍ବରରେ କ'ଣ? ଧାତୁ, କେତେକ ଧାତୁର ଯଜ୍ଞରେ ଅଚ୍ ପ୍ରତ୍ୟୟ ହେଇଥାଏ, ଯଥା ଗମ୍ ଯୁକ୍ତ ଜଗ୍ ଯୁକ୍ତ ଅ ଜଙ୍ଗମ ହେଉଛି ନା ନାଇଁ? ସେଇଭଳି ନଚ୍ ପ୍ରତ୍ୟୟ ଏବେ ଦେଖିବା, ନଚ୍ ପ୍ରତ୍ୟୟକୁ ଦେଖିବା। ଭାବବାଚ୍ୟରେ ଭାବ ଓ କର୍ତ୍ତୃ ଭିନ୍ନ କାରକ ବାଚ୍ୟରେ ଧାତୁରୁ ଉତ୍ତର ନଚ୍ ପ୍ରତ୍ୟୟ ହୁଏ। ନଚ୍ ପ୍ରତ୍ୟୟକୁ ଅ ରହେ। ଓଡ଼ିଆରେ ଏହା ଅ ପ୍ରତ୍ୟୟର ଅନ୍ତର୍ଭୁକ୍ତ ମଧ୍ୟ। ନଚ୍ ପ୍ରତ୍ୟୟ ହେଲେ ଧାତୁର ଅନ୍ତଃସ୍ୱର ଓ ଉପଧା ଅକାର ବୃଦ୍ଧି ହୁଏ, ମାତ୍ର ଉପଧା ହ୍ରସ୍ୱ ସ୍ୱରର ଗୁଣ ହୁଏ। ଧାତୁର ଅନ୍ତ୍ୟବର୍ଣ୍ଣ ଚ କିମ୍ବା ଜ ହୋଇଥିଲେ ତା ସ୍ଥାନରେ ଯଥାକ୍ରମେ କ ବା ବ ହୁଏ। ତ ଭାବବାଚ୍ୟର ଉଦାହରଣ ଦେବା। ଇ ଯୁକ୍ତ ଅ କ'ଣ ହବ? ଆୟ ହବ। ଶ୍ରୁଯୁକ୍ତ ଅ ଶ୍ରବ୍ୟ ହବ। ଠିକ ଭ ଯୁକ୍ତ ଅ ଭାଗ ହବ। ବସ୍ ଯୁକ୍ତ ଅ ବାସ ହବ। ହ ଦହ ଯୁକ୍ତ ଅ ଦାହ ଏବଂ ବି ଯୁକ୍ତ ବ ଯୁକ୍ତ ଅ ବିବାଦ, ବି ଯୁକ୍ତ ସ୍ତୃଯୁକ୍ତ ଅ ବିସ୍ତାର। ଏଭଳି ଭାବରେ ହଁ ଧାତୁର ଘାତ ଆଦେଶ ରହିଲା। ହଁ ଯୁକ୍ତ ଅ କ'ଣ ହବ? ହାତ। ଏ ହଁ ଧାତୁର ଘାତ ଆଦେଶ ରହିବାରୁ ସେ ଗଲା କୋଉଥିରେ ଗଲା? ଭାବବାଚ୍ୟର ଉଦାହରଣରେ ଗଲା, ମାନେ ଘଞ୍ଚ ପ୍ରତ୍ୟୟରେ ଗଲା। ନେକ୍ସଟ ଆସିଲା କର୍ମବାଚ୍ୟରେ ଘଞ୍ଚ ପ୍ରତ୍ୟୟର ଉଦାହରଣ କେମିତି ଦେବା? କର୍ମବାଚ୍ୟରେ ଲବ୍ ଯୁକ୍ତ ଅ କ'ଣ ହବ? ଲାଭ। ଆ ଯୁକ୍ତ ହୃ ଯୁକ୍ତ ଅ କ'ଣ ହେଲା? ଆହାର ହେଲା। ଠିକ୍ ସେହିପରି କରଣ ବାଚ୍ୟରେ ଘଞ୍ଚ ପ୍ରତ୍ୟୟର ଉଦାହରଣ ରହିଲେ କ'ଣ ରହିଲା? ଉପଯୁକ୍ତ ଇ ଯୁକ୍ତ ଅ କ'ଣ ହବ? ଉପାୟ ହେବ। ବୁଝିଲା ନା ନାଇଁ? ତ ବି ଯୁକ୍ତ ଅ ଯୁକ୍ତ ସ ଯୁକ୍ତ ଅ କ'ଣ ହବ? ବ୍ୟବସାୟ ହବ। ଠିକ୍ ନେକ୍ସଟ ଅପଦାନ ବାଚ୍ୟରେ ଘଞ୍ଚ ପ୍ରତ୍ୟୟର ଉଦାହରଣ ରହିବା। ଅପାଦାନ ଯଦି ତମେ ମାନେ ପଢ଼ିଛ, କାରକ ପଢ଼ି ବୁଝି ଦେଇଛ, ତାହେଲେ ତମକୁ କୃଦନ୍ତ ପଦ ମଧ୍ୟ ଅତି ସହଜ ହେଇଯିବ। ଯଦି କାରକ ବୁଝିନ ନା, କୃଦନ୍ତ ଏଇ ଗୁଡ଼ାକ ବୁଝିବା କଷ୍ଟକର ହେଇଯିବ। ତ ନେକ୍ସଟ କ୍ଲାସକୁ ଯାଇକି କାରକ ଗୁଡ଼ାକ ପୁରା ମନ ଧ୍ୟାନ ଦେଇକି ବୁଝିଯାଅ, ତମେମାନେ ଆରାମସେ କୃଦନ୍ତ ପଦ ଗୁଡ଼ାକ ମଧ୍ୟ କରିପାରିବ। ତ ଅପାଦାନ ବାଚ୍ୟରେ ଘଞ୍ଚ ପ୍ରତ୍ୟୟ ଉଦାହରଣ କେମିତି? ଉପଯୁକ୍ତ ଧିଯୁକ୍ତ ଇ ଉପାଧ୍ୟାୟ, ପାଖକୁ ଯାଇ ଯାହାଙ୍କ ଠାରୁ ବିଦ୍ୟା ଅଧ୍ୟୟନ କରାଯାଏ, ହେ ନା ନାଇଁ? ଠିକ୍ ବିରେ କ'ଣ ରହିଲା? 5 ନମ୍ବରରେ ଅଧିକରଣ ବାଚ୍ୟରେ ନଚ୍ ପ୍ରତ୍ୟୟର ଉଦାହରଣ ଦେବା। ବସ୍ ଯୁକ୍ତ ଅ ବାସ ହବ, ହଁ ନା ନାଇଁ? ଆ ଯୋଗ ଧ୍ରୁଯୁକ୍ତ ଅ କ'ଣ ହବ? ଆଧାର ହବ। ପ୍ର ଯୋଗ ଆ ଯୋଗ ସ ଯୁକ୍ତ ଅ କ'ଣ ହବ? ପ୍ରସାଦ ହବ। ସମ୍ ଯୋଗ ଶ୍ରୁଯୁକ୍ତ ଅ ହବ, କ'ଣ ହବ? ସଂସାର ହବ। ଠିକ୍ କେତେକ ସ୍ଥଳରେ ଘଞ୍ଚ ପ୍ରତ୍ୟୟ ହେଲେ ସୁଦ୍ଧା ଓ ଉପଧା ସ୍ୱରର ବୃଦ୍ଧି ହୁଏ ନାହିଁ। କେତେକ ସ୍ଥଳରେ ଘଞ୍ଚ ପ୍ରତ୍ୟୟ ଥିଲେ ମଧ୍ୟ ଉପଧା ସ୍ୱରର ବୃଦ୍ଧି ହେଇନଥାଏ। ଶ୍ରମ ଯୁକ୍ତ ଅ କ'ଣ ହବ? ଶ୍ରମ। ବୃଯୁକ୍ତ ଅ କ'ଣ ହବ? ବର୍ଗ। ସୁଯୋଗ ରୁଯୁକ୍ତ ଅ କ'ଣ ହବ? ସ୍ୱର୍ଗ। ତା ସହିତ ର ଯୋଗ ଅ କ'ଣ ହବ? ରଙ୍ଗ। ବୁଝିଲା ନା ନାଇଁ? ଏଭଳି। ତ ନେକ୍ସଟ ଆସିଲା, କେତେକ ସ୍ଥଳରେ ଘଞ୍ଚ ପ୍ରତ୍ୟୟାନ୍ତର ପଦ ପରେ ଥିଲେ ପୂର୍ବ ସ୍ଥିତ ଉପସର୍ଗର ହ୍ରସ୍ୱ ସ୍ୱର ଦୀର୍ଘ ହୋଇଯାଏ, ଯେନ୍ଟାକି ନି ଯୁକ୍ତ ବୃଯୁକ୍ତ ଅ ନିବାର, ନିଯୁକ୍ତ ହୃଯୁକ୍ତ ଅ ନିହାର, ଏଭଳି ଭାବରେ ଥାଏ। ନେକ୍ସଟ ଆସିଲା, ଦା ଧାତୁର ଘଞ୍ଚ ପ୍ରତ୍ୟୟ ହେଲେ ୟକାରର ଆଗମ ହୋଇଥାଏ। ଦା ଯୁକ୍ତ ଅ କ'ଣ ହବ? ଦାୟ ହବ। ବି ଯୁକ୍ତ ଦା ଯୁକ୍ତ ଅ ବିଦାୟ। ବୁଝିଲା? ତା ସହିତ ଅପ୍ରତ୍ୟୟ ଆମେ ଦେଖିବା। ଅପ୍ରତ୍ୟୟରେ କ'ଣ କ'ଣ ରହିଲା? ଆମେ ଘଞ୍ଚ ପ୍ରତ୍ୟୟ ପଢ଼ିଲା ପରେ ତାପରେ ଅପ୍ରତ୍ୟୟକୁ ଦେଖିବା। ଅପ୍ରତ୍ୟୟରେ କ'ଣ ରହିଲା? ସନନ୍ତ, ଯଜ୍ଞନ୍ତ ଓ ନାମ ଧାତୁରୁ ଉତ୍ତର ଭାବବାଚ୍ୟରେ ଅପ୍ରତ୍ୟୟ ହୁଏ। କେନ୍ କେନ୍ ଜାଗାରେ ଅପ୍ରତ୍ୟୟ ରହିଲା? ସନନ୍ତ ପଦ ଥିଲା, ଯଜ୍ଞନ୍ତ ଥିଲା ଏବଂ ନାମ ଧାତୁରୁ ଉତ୍ତର ଭାବବାଚ୍ୟରେ ଅପ୍ରତ୍ୟୟ ଗୁଡ଼ିକ ହେଲା। ସାଧାରଣତଃ ଅପ୍ରତ୍ୟୟାନ୍ତ ପଦ ଗୁଡ଼ିକ ଆକାରାନ୍ତ ହୋଇ ସ୍ତ୍ରୀଲିଙ୍ଗବାଚକ ପଦ ରୂପେ ବ୍ୟବହୃତ ହୋଇଯାଏ। ଆକାର ଅପ୍ରତ୍ୟୟାନ୍ତ ଗୁଡ଼ିକ ଆକାରାନ୍ତ ହେଇକି ସ୍ତ୍ରୀଲିଙ୍ଗରେ ମଧ୍ୟ ପରିଣତ ହେଇଗଲା। ଜ୍ଞାଯୁକ୍ତ ସନ୍, ବୁଝିଲା ନା ନାଇଁ? କ'ଣ ରହିଲା? ଜ୍ଞାଯୁକ୍ତ ସନ୍, ତାକୁ ସନ୍ଧି କରିଗଲା ଜିଜ୍ଞାସ ଯୋଗ ଅ ଯୋଗ ଆ, ସ୍ତ୍ରୀରେ ଗଲା ଜିଜ୍ଞାସା। ବୁଝିଲା ନା ନାଇଁ? କେମିତି ହଉଛି ଦେଖ, ସନ୍ଧି ଦେଖ। ପା ଯୁକ୍ତ ସନ୍, ପିପାସ ଯୁକ୍ତ ଅ ଯୁକ୍ତ ଆ।
ତ କ'ଣ ହେବ? ସ୍ତ୍ରୀରେ ଗଲା ପିପାସା। ଠିକ୍ ସେଇଭଳି ଭାବରେ ଅଛି। ଭୂଯୁକ୍ତ ସନ୍, ବୁଭୁକ୍ଷୁ ଯୋଗ ଆ ଯୋଗ ସ୍ତ୍ରୀ, ବୁଭୁକ୍ଷା। ଏକ ପଦରେ ପ୍ରକାଶ କର, ହଁ ନା ନାଇଁ? ଅଛି ଏଗୁଡ଼ାକ। ତ ଅନୁଯୁକ୍ତ ଦେଖ, କୃଦନ୍ତ ପଦ ଗୁଡ଼ାକ ଏ ତ କାରକ ବିଭକ୍ତି ରହିଲା, କାରକ ରହିଲା, ବିଭକ୍ତି ରହିଲା, ତା ସହିତ ଏକ ପଦୀକରଣ ମଧ୍ୟ ରହିଲା, ସବୁ କିଛି ଏ କୃଦନ୍ତ ଗୁଡ଼ାକ। କୃଦନ୍ତ ବୁଝିବା ବହୁତ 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 ଡିଫିକଲ୍ଟ। ସବୁ କିଛି ଜାଣିଲେ ଯାଇ କୃଦନ୍ତ ପଦ ଜାଣିବା। ତ ଆମକୁ କ'ଣ କରିବାକୁ ପଡ଼ିବ? ସବୁ ଗ୍ରାମାର ଗୁଡ଼ାକ ଆମେ କନସେପ୍ଟ କ୍ଲିଅର ହେଇଯିବା, ତାପରେ ସବୁ କିଛି ଜାଣିପାରିବା। ବୁଝିହେଲା? ତ ପ୍ରତିଯୁକ୍ତ ବିଯୁକ୍ତ ଦ୍ୱିଯୁକ୍ତ ଅଯୋଗ ଆ ସ୍ତ୍ରୀରେ ଗଲା ପ୍ରତିବିଧିଶା। ଏଭଳି ଭାବରେ ଅନେକ ରହିଛି, ଯେମିତିକି ଚିକିତ୍ସା, ଜୁଗୁପ୍ସା, ମୀମାଂସା ଶବ୍ଦ ଗୁଡ଼ିକ ଇଚ୍ଛାର୍ଥକୁ ପ୍ରକାଶ କରନ୍ତି ନାହିଁ। ଚିକିତ୍ସା କ'ଣ? ରୋଗଯୁକ୍ତ ଆରୋଗ୍ୟ ଚେଷ୍ଟା। ଜୁଗୁପ୍ସା ଘୃଣା, ମୀମାଂସା ନିଷ୍ପତ୍ତି। ଠିକ୍। ତାହେଲେ 2 ନମ୍ବରରେ କ'ଣ? ଚିନ୍ତି, ପୂଜି ପ୍ରଭୃତି କେତେକ ପ୍ରୟୋଜକ ଧାତୁ ଏବଂ ଘଟ ପ୍ରଭୃତି କେତେ ଗୁଡ଼ିଏ ଧାତୁର ଉତ୍ତର ଭାବବାଚ୍ୟରେ ଅପ୍ରତ୍ୟୟ ହୁଏ। ଏହି ସ୍ଥଳରେ ଧାତୁର ଗୁଣ ବା ବୁଦ୍ଧି କିଛି ହୁଏ ନାହିଁ। ଆଉ ପ୍ରୟୋଜକ ଧାତୁର ଅନ୍ତ୍ୟ ଇକାର ଲୋପ ହୁଏ ଏବଂ ପ୍ରତ୍ୟୟାନ୍ତ ଶବ୍ଦ ସ୍ତ୍ରୀଲିଙ୍ଗ ହୋଇଯାଇଥାଏ। ଯାହାକି ଦେଖ, ସଭିଯୁକ୍ତ ଅଯୁକ୍ତ ଆ ସ୍ତ୍ରୀରେ ଗଲା, ସଭାରେ ଗଲା। କୃଯୁକ୍ତ ଅଯୁକ୍ତ ଆ କ'ଣ ଗଲା? କୃପାରେ ଗଲା। ଠିକ୍। ଘଟ ଯୁକ୍ତ ଅ ଯୋଗ ଆ କ'ଣ ଗଲା? ଘଟାରେ ଗଲା। ଏଭଳି ଭାବରେ ରହିଲା। ତମେମାନେ ବୁଝି ଯାଇଥିବ, ନୋଟ୍ କପିରେ ଅଲରେଡ଼ି ଲେଖିଦିଅ। 3 ନମ୍ବରରେ ଦେଖ, ଅପ୍ରତ୍ୟୟ ହେଲେ ଇ ସ୍ଥାନରେ ଇଚ୍, ପ୍ରଚ୍ ସ୍ଥାନରେ ପୃଚ୍ ହୁଏ। ଅପ୍ରତ୍ୟୟ ଥିଲେ ଇ ସ୍ଥାନରେ ଇଚ୍ ଓ ପ୍ର ସ୍ଥାନରେ ପୃଚ୍ ହେଇଥାଏ। ମନେ ରଖ, ନୋଟ୍ କରିଦିଅ, ତ ଆରାମସେ ତମେ ମାନେ ବୁଝିଯିବ, ପଢ଼ିପାରିବ, ଜାଣିପାରିବ। ବୁଝିହେଲା? ତ ଇ ଯୁକ୍ତ ଅ ଯୁକ୍ତ ଆ ହେଲା ଇଚ୍ଛା ହେଲା। ବୁଝିହେଲା? ଇଚ୍ଛା ହେଲା। ଇ ଅ କିମ୍ବା ଇ ସ୍ଥାନରେ ଇଚ୍ ହୁଏ, ଇ ସ୍ଥାନରେ ଇଚ୍ ହୁଏ ବୋଲି ମୁଁ କହିଥିଲି ନା ନାଇଁ? ଇଚ୍ଛା ହେଇଗଲା। ତେଣୁକରି ପ୍ରଯୁକ୍ତ ଅ ଆ ଯୋଗ ଆ କ'ଣ ହେଲା? ପୃଚ୍ଛା ହେଇଗଲା। ପ୍ର ସ୍ଥାନରେ ପୃଚ୍ଛା, ଇଚ୍ ଜାଗାରେ ଇଚ୍ଛା। ଆରାମସେ ବୁଝିଗଲା। ଏବେ ଆଇବିରେ ଦେଖ, ଉପସର୍ଗର ପରବର୍ତ୍ତୀ ଆକାରାନ୍ତ ଧାତୁରୁ ଉତ୍ତର ଏବଂ ଗୁରୁସ୍ୱରର ବିଶିଷ୍ଟ ବ୍ୟଞ୍ଜନାନ୍ତ ଧାତୁରୁ ଉତ୍ତର ମଧ୍ୟ ଭାବବାଚ୍ୟରେ ଅପ୍ରତ୍ୟୟ ହୁଏ। ସେହି ପ୍ରତ୍ୟୟାନ୍ତ ପଦ ସ୍ତ୍ରୀଲିଙ୍ଗରେ ବ୍ୟବହୃତ ହୋଇଯାଇଥାଏ। ବୁଝିଲା? ଦେଖ, ପ୍ରତିଯୁକ୍ତ ଜ୍ଞା ଯୁକ୍ତ ଅ ଯୋଗ ଆ ପ୍ରତିଜ୍ଞା, ସ୍ତ୍ରୀଲିଙ୍ଗରେ ହେଇଯାଉଛି, ହଁ ନା ନାଇଁ? ଅନୁଯୁକ୍ତ ଜ୍ଞା ଯୁକ୍ତ ଅ ଯୋଗ ଆ ଅନୁଜ୍ଞା, ଏଥିରେ ମଧ୍ୟ ସ୍ତ୍ରୀଲିଙ୍ଗରେ କେମିତି ଗଲା? ପ୍ରତିଯୁକ୍ତ ମା ଯୋଗ ଅ ଯୋଗ ଆ ପ୍ରତିମା। ତା ସହିତ ରହିଲା ପ୍ରଯୁକ୍ତ ଭା ଯୋଗ ଅ ଯୋଗ ଆ ପ୍ରଭା। ବୁଝିଗଲ ତମେ ମାନେ ଅଲରେଡ଼ି। ତ 5 ନମ୍ବରରେ କ'ଣ ରହିବ? ବ୍ୟଞ୍ଜନାନ୍ତ ଧାତୁର ଅନ୍ତ୍ୟବର୍ଣ୍ଣ, ସଂଯୁକ୍ତ ବର୍ଣ୍ଣ ବା ଅନ୍ତ୍ୟବର୍ଣ୍ଣର ପୂର୍ବସ୍ୱର ଦୀର୍ଘ ହୋଇଥିଲେ ତହିଁରୁ ଉତ୍ତର ଭାବବାଚ୍ୟରେ ଅପ୍ରତ୍ୟୟ ହୋଇଥାଏ। ଦେଖ, ବ୍ୟଞ୍ଜନାନ୍ତ ଧାତୁ ଅଛି ଏବଂ ଅନ୍ତ୍ୟବର୍ଣ୍ଣ, ବର୍ଣ୍ଣ ମଧ୍ୟ ଦେଖ, ବର୍ଣ୍ଣକୁ ଯାଅ, ବର୍ଣ୍ଣ ମଧ୍ୟ ଏଠାରେ ଅଛି। ବର୍ଣ୍ଣ ମଧ୍ୟ ମୁଁ ଭଲ ଭାବରେ ପଢ଼େଇଛି, ପୁରା ଭଲ କ୍ଲିଅର କନସେପ୍ଟ ହେଇଯିବ, ତମ କନସେପ୍ଟ ପୁରା କ୍ଲିଅର ହେଇଯିବ। ତ ବର୍ଣ୍ଣକୁ ଗଲେ ମଧ୍ୟ ଅନ୍ତ୍ୟବର୍ଣ୍ଣ ସଂଯୁକ୍ତ ବର୍ଣ୍ଣ ଏବଂ ଅନ୍ତ୍ୟବର୍ଣ୍ଣର ପୂର୍ବସ୍ୱର ଦୀର୍ଘ ହୋଇଥିଲେ ତହିଁରୁ ଉତ୍ତର ଭାବବାଚ୍ୟରେ ଅପ୍ରତ୍ୟୟ ହୁଏ। ଏହି ପ୍ରତ୍ୟୟ ନିଷ୍ପନ୍ନ ପଦମାନ ସ୍ତ୍ରୀଲିଙ୍ଗରେ ବ୍ୟବହୃତ ହୁଏ। ତ ଆମକୁ ଗ୍ରାମାର ପଢ଼ିବାକୁ ହେଲେ, ଯଦି କୃଦନ୍ତଟିକୁ ଜାଣିବାକୁ ହେଲେ ଆମକୁ ଅଲରେଡ଼ି ସବୁ କିଛି ଜାଣିଥିବା ନିହାତି ଆବଶ୍ୟକ। ବୁଝିହେଲା ନା ନାଇଁ? ତ ଓଡ଼ିଆ ଗ୍ରାମାରଟିକୁ ଭଲ ଭାବରେ ଜାଣିଦେବା ଉଚିତ। ତ କ'ଣ ଅଛି? କ୍ରିଯୁକ୍ତ ଅ ଯୋଗ ଆ ସ୍ତ୍ରୀରେ ଗଲା କ୍ରୀଡ଼ା। ସଂଯୁକ୍ତ ଇକ୍ ଯୁକ୍ତ ଅ ଯୋଗ ଆ ସ୍ତ୍ରୀରେ ଗଲା ସମୀକ୍ଷା। ଏଭଳି ଭାବରେ ହେଇଥାଏ। ତ ଆମେ ନେକ୍ସଟ କ୍ଲାସ୍ରେ ଆସମା ଲୁଟ୍ ପ୍ରତ୍ୟୟ ବା ଅନଟ୍ ପ୍ରତ୍ୟୟ। ନାଇଁ, ତିନିଟା ପ୍ରତ୍ୟୟ ଅଲରେଡ଼ି ଆମେ ପଢ଼ି ସାରିଲାଣି। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି। ତ ନେକ୍ସଟ କ୍ଲାସ୍ରେ ଲୁଟ୍ ପ୍ରତ୍ୟୟ ପଢ଼ିବା। ମୋର ଆଶା ତୁମମାନଙ୍କୁ ଏଇ ଭିଡ଼ିଓଟି ବହୁତ ଉପଯୋଗରେ ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ ଟିକେ କରିଦିଅ। ଜୟ ଜଗନ୍ନାଥ।